ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ 73 ଜଣ କରୋନା ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ହେଲେଣି 3047 ଜଣ। ଔଷଧ ବୁଲା ବେପାରୀକୁ କେତେ ଜଣ ମିଶି ନିଷ୍ଠୁର ଭାବେ ମାରିଛନ୍ତି। ଆହତ ଅବସ୍ଥାରେ କ୍ୟାପିଟାଲ ମେଡିକାଲରେ ସେ ଚିକିତ୍ସାଧୀନ ଅଛନ୍ତି। ହେମନ୍ତ ବେହେରା ନାମକ ଜଣେ ବ୍ୟକ୍ତି ନୀଳପାଣି ଟାଙ୍କି, ୟୁନିଟ୍ 8, ଭୁବନେଶ୍ୱରରେ ତାଙ୍କ ଔଷଧ ବିକିବା ପାଇଁ ଯାଇଥିଲେ। ସେଠାରେ ତାକୁ କେତେ ଜଣ ଗ୍ରୁପ ହେଇ ମିଶିକି ପିଟିଛନ୍ତି। ଆସନ୍ତାକାଲି ବୌଦ୍ଧ ଜିଲ୍ଲା ମୁଣ୍ଡେଶ୍ୱରରେ ଏକ ଦନ୍ତା ହାତୀର ମୃତ୍ୟୁ ହେଇଥିଲା। ହାତୀର ଦେହରୁ ବନ୍ଧୁକ ଗୁଳି ବାଜିବାର ମାର୍କ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ରାମଚନ୍ଦ୍ରପୁର ଗାଁରେ ଘଟିଯାଇଛି ଏକ ହିଂସାତ୍ମକ ଘଟଣା। ଏକ ପରିବାର ଚାରି ଜଣଙ୍କ ଉପରେ କେତେଜଣ ନୃଶଂସ ଦୁର୍ବୃତ୍ତ ଖଣ୍ଡା ତରବାରୀରେ ମାରିଛନ୍ତି। ଚାରି ଜଣ ଯାକ ଗୁରୁତର ଆହତ ଅଛନ୍ତି। ପାଖାପାଖି 10 ଜଣ ହେବେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରିଛନ୍ତି ବୋଲି ପରିବାର ପକ୍ଷରୁ ଥାନାରେ ଏତଲା ଦେଇଛନ୍ତି। ସିଡିଏମଓ ଡକ୍ଟର ବୈଦ୍ୟନାଥ ନାୟକ ଗିରଫ ହେଲେ। ଡକ୍ଟର ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିଥିଲେ। ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ପରେ ଡକ୍ଟର ବୈଦ୍ୟନାଥ ନାୟକଙ୍କୁ ଗିରଫ କରିଛନ୍ତି ପୋଲିସ। କ୍ୱାରେଣ୍ଟାଇନ ସେଣ୍ଟରରୁ ମଧ୍ୟ ବାହାରୁଛନ୍ତି ଚୋର, ଠକ, ବଦମାସ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଭୁତୁକାବାଡ଼ି କ୍ୱାରେଣ୍ଟାଇନରେ ଜଣେ ଯୁବକ ସଂଜୀବ କୁମାର ପାତ୍ର ଗୋଟିଏ ଝିଅକୁ ବହୁତ ଦିନ ହେଲାଣି ବିରକ୍ତ କରି ଆସୁଥିଲା। ତାର ଫଟୋ ଉଠେଇକି ଭାଇରାଲ କରୁଥିଲା, ତାକୁ ଦୁର୍ବ୍ୟବହାର କରୁଥିଲା। ଝିଅଟି ସ୍ଥାନୀୟ ବିଡିଓ, ତହସିଲଦାର ଓ ପୋଲିସକୁ ଜଣାଇଲା ପରେ ଏହି ଯୁବକକୁ ପୋଲିସ ଗିରଫ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳୁଛି ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ବେପାର। ଫିରିଙ୍ଗିଆ ଗାଁରେ ପୋଲିସଙ୍କ ପେଟ୍ରୋଲିଂ ସମୟରେ ଏକ ବୋଲେରୋ ମାକ୍ସ ଗାଡ଼ି OD 12 B 0996 ଧରା ପଡ଼ିଥିଲା। ଗାଡ଼ିରେ ଥିଲା 40 କିଲୋ ଗଞ୍ଜେଇ। ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣ ବାଦଲ ନାୟକ ଓ ଚେତନ ନାୟକକୁ ଗିରଫ କରିଛନ୍ତି ପୋଲିସ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।